Hi friends, good morning. I am Sarasri and I'm vlogging today because I just vlogging. ତ ଆଜି ଦେଖିପାରୁଥିବେ ବାହାରେ କୋଉ ରେଟ୍ରେ କୁହୁଡ଼ି ଅଛି। ଫୋକସ୍ ହେଇଯା କ୍ୟାମେରା ପ୍ଲିଜ୍। ଦେଖିପାରୁଥିବେ ତ ବ୍ରାଇଟନେସ୍ ଟିକେ ଅଧିକ ହେଇଯାଉଛି। ତ ବାହାରେ ମାନେ ବହୁତ ଜୋରେ କୁହୁଡ଼ି। ତ ଆଜି ମୁଁ 2019ରେ ଯେତେବେଳେ ପୁରୀ ରହୁଥିଲି, ସେତେବେଳେ ଆମେ ଲାଷ୍ଟ ଆମେ ସାଙ୍ଗମାନେ ଭୋଜି କରିଥିଲୁ। ତାପରେ 20 ଆଉ 21 ବି ଆମର ଭୋଜି ପ୍ଲାନିଂ ହେଇଛି, କିନ୍ତୁ ସକ୍ସେସ୍ ହେଇପାରିନି। ତ ଫାଇନାଲି 22ରେ ଆମର ଭୋଜି ଗୋଟେ ହବ ବୋଲି ହେଇଛି। ତ ଦେଖା ହେଇଛୁ ସାଙ୍ଗମାନେ, ବଟ୍ ଭୋଜି ହେଇନଥିଲା ଆମର 2 ବର୍ଷ ହେଲାଣି। ତ ଫାଇନାଲି ଆମର ଆଜି ଭୋଜି ହେଉଛି। ତ ମୁଁ ଆଜି ମୋର ଗୋଟେ ସାଙ୍ଗ ତ ଆପଣମାନେ ମୋ ବ୍ଲଗ୍ରେ ପୂର୍ବରୁ ଦେଖିଛନ୍ତି, ଦୁଇଟା ନୂଆ ସାଙ୍ଗକୁ ଦେଖିବେ। ତ ଠିକ୍ ଅଛି, ତ ଆଜି ଆମେ କେମିତି ମଜାମସ୍ତି କରୁଛୁ ସାଙ୍ଗମାନେ, ବ୍ଲଗ୍କୁ ଆଗକୁ ଦେଖିଲେ ଜାଣି। ସୋ ଫାଇନାଲି ମୁଁ ରେଡ଼ି ହେଇଯାଇଛି, କିନ୍ତୁ ଦେଖିଲା ବେଳକୁ ମୋ ଗାଡ଼ି ନାହିଁ। ଶିବୁ ମାନେ ମୁଁ 9ଟାରୁ ପଠେଇଲାଣି ମୋ ଗାଡ଼ିରେ ତେଲ ପକେଇକି ଆଣେ ବୋଲି, ସେତେବେଳେ ଯାଇ ଘଣ୍ଟେ ହେଲାଣି ଆସିନି। ଫାଇନାଲି ପୁରୀରେ ପହଞ୍ଚି ଯାଇଛି ଆଉ ଆମ ମ୍ୟାଡ଼ାମକୁ ବି ପିକଅପ୍ କରିଦେଇଛି। ଅନା ଟିକେ ହାଇ କୁହ, ପ୍ରଥମ ଥର ଲାଇଭ୍ରେ ଆସିছে ମୋର। ଲାଇଭ୍ରେ ନୁହେଁ, ମୋର ବ୍ଲଗ୍ରେ। ଆମକୁ ଆମ ବର୍ଷା ମ୍ୟାଡ଼ାମ କହିଲେ ଶ୍ରୀହରି ହୋଟେଲ, ଆମେ ଆସି ପହଞ୍ଚେଇଛୁ ନାଲି ଫିଲ୍ଡ ଶ୍ରୀହରି ହୋଟେଲ। କୋଉଠି କଣ ଆମେ ଜାଣିନୁ, ଆମକୁ କହିଲେ ଆମେ ଖାଲି ମାଡ଼ିଯିବୁ। ଉଠିଲା?
ନାଇଁ।
ହସ।
ଶ୍ରୀହରି ହୋଟେଲ କୋଉଠି କି?
କୁହ।
ହଁ, ଡାହାଣ ପଟକୁ ଅଛି, କୋକୋମାମ ହୋଟେଲ ଲେଖା ହେଇଛି। ରହ ବି, ଡାହାଣ ପଟକୁ ପଶିନୁ, ଡାହାଣ ପଟକୁ ପଶିବୁ। ହଁ, ତାପରେ କୋଉଠିକି ଯିବୁ କହ। ହଁ।
ଡାହାଣକୁ ପଶିବୁ।
ମାନେ ଫାର୍ଷ୍ଟ ରାଇଟ୍ ଯିବୁ, ତାପରେ ପୁଣି ରାଇଟ୍ କୁ ଯିବୁ। ମାନେ ଏଇ ଶ୍ରୀହରି
ହଉ, ଆମେ ପହଞ୍ଚି ସାରିଲେ ମୁଁ ଦେଖା।
ହଁ, ମ୍ୟାଡାମ ଆମର ରିଅଲ ଷ୍ଟ୍ରଗଲ କରୁଛନ୍ତି ପିଆଜ କାଟିକି। ଏଇଠି ପିଆଜ ପଡିଛି ପାଣିରେ।
ମାଗଣାରେ କାନ୍ଦି ଖାଲି ପିଆଜ କାଟିବ ଆଉ ନାକରେ ସିଙ୍ଗାଣି ଫିଙ୍ଗାଣି ମାରିଗଲାଣି।
କାଟ କାଟ କାଟ, ପିଆଜ କାଟ।
ଆଜି ପ୍ରଜାତି ସବୁ ତ ବାସନ ମଜିଆ ହବ।
ଆଚ୍ଛା, ରୋଷେଇ କିଏ କରିବ?
ରୋଷେଇ ବା ଡେଙ୍ଗା କରିବ।
ରୋଷେଇ ଡେଙ୍ଗା କରିବ, ମୁଁ ରସୁଣ ଛଡଉଛି ମୋର। କଣ କହୁଛୁ?
ଆମେ କଣ କହିଥିଲେ, ଆମେ ହେଲେ ଯୋଗାଣିଆ। ଆମର ରୋଷେଇଆ ମ୍ୟାଡ଼ାମ, ଆପଣ ମୋ ବ୍ଲଗରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଟିକେ ହାଇ କରିଦିଅ। ଏଇଟା ଟିକେ ସବୁଟା ବେଜିତ କରିବ। ଇଆଡ଼େ ଟିକେ ହାଇ କରନ୍ତୁ। ଇଆଡ଼େ ମୋ ପୁରୁଣା ଦେଖିଥିବେ। ଆଉ ତମେ ଆଜି କଣ କରୁଛ? ସିଏ ଆଜି କଣ କରୁଛି?
ମୁଁ କିଛି କରୁନି, ଇଏ ସବୁ ଆଇଟମ, ରୋଷେଇ ଆଇଟମ ବର୍ଷା।
ବର୍ତ୍ତମାନ ଚାଲିଛି ଗୋଟେ ଚିଙ୍ଗୁଡ଼ି ମ୍ୟାରିନେସନ।
କର୍ତ୍ତା ଦୈବ ବିଧାତା।
ଗ୍ୟାସ୍ ଲାଗିଗଲା।
ଗ୍ୟାସ୍ ଲାଗିଗଲା।
ଗ୍ୟାସ୍ ଲାଗିଲା। କଣ କରୁଛ?
କିଏ ମୋ ମୁଣ୍ଡିଆ ମାରିଦେ ଗ୍ୟାସକୁ।
ଏଠି ଆମର ରୋଷେଇଆ ଚେଞ୍ଜ ହେଇଯାଇଛନ୍ତି। ଏଠି ଆମ ପିଆଜଟା ଏଇନା ଭଜା ହବ, ଚିକେନ ପାଇଁକା ପ୍ରିପାରେସନ ଚାଲିଛି।
ପାଇଁ ଭଜା ହଉଛି।
ତମକୁ କଣ ଜଣା ତମ ରୋଷେଇ ବିଷୟରେ କହିଲ ଟିକେ।
ସବୁ ଜଣା ଅଛି।
ସବୁ ଜଣା? କଣ ମାନେ କେମିତି କଣ ସବୁ ଜଣା?
ଏକ୍ସପର୍ଟ ରୋଷେଇଆ।
ଆଉ ତମ ବ୍ୟାକଗ୍ରାଉଣ୍ଡରେ ଇଏ ଅଛନ୍ତି।
ଇଏ ଆଜି ଆମକୁ ଶିଖେଇବେ।
ସିଏ ହଁ, ସିଏ କରିବ।
ସିଏ କରୁଛି, ମୁଁ ଶିଖୁଛି ତାଠୁ।
ତମେ ଆଗ ମତେ କିଏ କିଏ ଶିଖଉଛି, କିଏ କଣ କରୁଛି?
ଇଏ ଶିଖଉଛି, ମୁଁ ଶିଖୁଛି।
ଆଚ୍ଛା।
ଟିଚର ମୁଁ।
ଚିଙ୍ଗୁଡ଼ି ଭାଜି ଦେଇ ତ ତମକୁ ଧନ୍ୟବାଦ।
ଚିଙ୍ଗୁଡ଼ି ଭଜା ସରିଯାଇଛି। ଚିଙ୍ଗୁଡ଼ିରେ ବାସ୍ ଟିକେ ଲୁଣ ଅଧିକ ହେଇଗଲା।
ଆଚ୍ଛା, ତମେ ଚାଖି ସାରିଲଣି?
ଚିକେନ
ଚିକେନଟା ଏଠି ଆମର ଟିକେ ମ୍ୟାରିନେଟ୍ ହେଇକି ରଖା ହେଇଛି। ପକା ପକା, ପିଆଜ ପକା ପକା। ଦେଖ ଦେଖ, ପିଆଜ ପକେଇ ପାରୁନାହାନ୍ତି, ଏଟା ଟୋକି ହେଇଛନ୍ତି ଲୋ। ଶିବାନୀ ଢଳା ଢଳିରେ ଶିବାନୀ ମାଷ୍ଟର ଅଛନ୍ତି, ଯାହା ଜଣା ପଡ଼ିଲା ତାଙ୍କର ପ୍ରୋସେସରୁ। ଆଚ୍ଛା।
ଶିବାନୀ କହିଲା ଯେ ମୁଁ କରିପାରିବିନି, ଆଉ ଶିଖ।
ବାସ୍, ମୁଁ ଗାଇଡ କରୁଛି, ତୁ କର। ହଁ, ଯଦି ଲୁହ ଗୋଟେ ଭଲସେ ଏମିତି ଏମିତି ଜୀବନ।
ଆମେ ଯିବା କୁରକୁରି, ଲେସ୍, ଥଣ୍ଡା, ଥମ୍ସ ଅପ୍, ସ୍ପ୍ରାଇଟ୍, ମାଜା।
ଏ ପିଲାଟା ପୁରା ଇଣ୍ଟରଭ୍ୟୁ ଦେବାକୁ ପୁରା ଫିଟ୍ ଅଛି। ଇ ୟୁପିଏସସି ଏକ୍ଜାମ ପାଇଁ ଆମ ପାସ୍ ହେଇଯାଇଛି।
ଆଗେ ଚାଲ, ପେଟରେ କୁରକୁରି ଭୋକ
ଚାଲ, ଆମେ ଚାଲିଲୁ। ଚିକେନ ପ୍ରୋସେସଟା ଏତେ ବାଟ ଆଗେଇ ଗଲାଣି। ଆମେ ଆମ ମୁଖରୋଚକ ଆଣିବା ଭିତରେ ମ୍ୟାଡ଼ାମ ଆମର ପୁରା ବହୁତ ଫାଷ୍ଟ ଅଛନ୍ତି। ଗୁଡ୍ ଗାର୍ଲ। ଇଏ ଆମର ତ ଖାଉଟି ପିଲାଟା, ଇଏ ଖାଉଟି ସଂସ୍ଥାର ଲୋକଟା। ହଁ, ଆଉ ଖାଇବୁନି ଭାଇ। ଅମୁଲ କଣ ଗୋଟିଏ ବି ହେଇଛି?
କହିଲୁନି ତମେ ଏକ୍ସଟ୍ରା ଡବଲ ପ୍ୟାକେଟ ନେଇକି ଆସନ୍ତୁ।
ହଁ, ଅମୁଲ ପ୍ରୋସେସ ଷ୍ଟାର୍ଟ ହେଇଗଲା। ଏ କଣ କଣ ଅଦା ରସୁଣ ପେଷ୍ଟ ଟି, ପିଆଜ।
ରସୁଣ,
ପିଆଜ, ଲଙ୍କା।
ଚିକେନ କଷା ଯେମିତି ପ୍ରୋସେସ ସେଇ ସେମ୍ ନା?
ସେମ୍ ପ୍ରୋସେସ। ସବୁ ଗ୍ରାଇଣ୍ଡିଙ୍ଗ ହେଇକି ପଡିଲା।
ଆମର ସବୁ ଆଇଟମ ରେଡି।
ଚିକେନ ମୁଁ କରିଛି।
ଆଇଟମ ରେଡି ଟୋଟାଲି ଉପରେ ତାପରେ ଖିଆ ହବ।
ମାନେ ମୁଁ ଚିକେନ ପିଆଜ ପକେଇଲି, ମସଲା।
ଚାଲ ଚାଲ, ଫଟୋ ସୁଟ୍ ଚାଲିଛି, ଏଇନେ ଖିଆ ଚାଲିବ। ସେ ପିଲାଟି ଖାଲି ଖାଉଛି ପକେଇକିରି, ଆଉ କିଛି କାମ ନାହିଁ। ସାଲାଡ କର।
ନାଇଁ ଭଉଣୀ, ତମେ ସାଲଡଟା ତମକୁ କରିବାକୁ ପଡିବ।
ସାଲାଡ ମତେ କରିବା କଥା, ଦେଖ ମୁଁ ପିଆଜ।
ତମେ ଖିଆ ପିଆ କାର୍ଯ୍ୟକ୍ରମ ଚାଲିଛି, ଶିବାନୀ ଟିକେ ଆଡେ ମୁହଁ ନା। ତମେ କଣ ତମର ଖାଇବା ପ୍ରତି କଣ ଟିକେ କହିବ ଟିକେ?
ଚିକେନ ଟା ମୁଁ କରିଛି, କିଛି ଅସୁବିଧା ନାହିଁ, ଭଲ ହେଇଯିବ। ସମସ୍ତେ ଖାଇ କହିବ ଚିକେନ କେମିତି ଲାଗୁଛି। ମେଡ୍ ବାଇ ମି।
ହେଇଥିବ, କିନ୍ତୁ ଚିଙ୍ଗୁଟା ଟିକେ ସ୍ଲାଇଟ୍ ରସୁଣ ଅଧିକ ହେଇଯାଇଛି।
ସ୍ଲାଇଟ୍।
କହିଲେ ଆମେ ତ କ୍ୟାମେରାରେ ଦେଖିବା ପାଇଁ ଆମେ ବଢିଆ ହେଇଛି କହିବୁ, ଚମତ୍କାର ଚମତ୍କାର କରିକି।
ଚମତ୍କାର।
ଆରେ, ଏତେଟା କଣ କାଢିଛ ଯେ?
ଆରେ କାଢୁଛୁ କଣ, ସମସ୍ତେ କିଏ
ସମସ୍ତଙ୍କ ଯୋଡେ ଯୋଡେ।
ସମସ୍ତେ ଯୋଡେ ଯୋଡେ।
ଭଉଣୀ, ସମସ୍ତଙ୍କ ଯୋଡେ ଯୋଡେ।
ଏଇ ସାଲାଡ ଆଣେ।
ସାଲାଡ ସାଇଡରେ ନେଇଯା। ଦେଖ, ମତେ କେତେ ଭାତ ଦେଇ ଦେଇଛନ୍ତି କଣ?
ତ ପେଟକୁ ନେଇକି ଦେଇଛନ୍ତି।
ଏ ବୋଉ, ଦେଖ ଦେଖ, କେତେ ଦିଆହେଇଛି ମତେ।
ସୋନା ତୁ
ଏତିକି ତ ନବନି। ହଉ, ଷ୍ଟାର୍ଟ କର।
ନିଅ।
ହଉ, ଆମେ ଖାଇସାରୁ କଥା। ବର୍ତ୍ତମାନ ଆମର ଖିଆ ପିଆ ସରିକି ଆମେ ଆସିଛୁ ଟିକେ ନକୁ ବର୍ଷା ଘରକୁ। ଏଠି ଆମର ଯିବୁ ଟିକେ ଉପରେ, ଟିକେ ଫଟୋ ଫଟୋ ଉଠା ଉଠି କରିବୁ, ଫଟୋ ଫଟୋ ଉଠେଇବୁ। ସେଇଟା ତ ମେନ୍ ଜିନିଷଟା ନା। ରିଲ୍ସ ବି ହବ। ରିଲ୍ସ ଦେଖିବାକୁ ଗଲେ ଆମ ସମସ୍ତଙ୍କର ଲିଙ୍କରେ ଡେସ୍କ୍ରିପସନରେ ଲିଙ୍କ ଅଛି, ସମସ୍ତଙ୍କ ଇନଷ୍ଟାଗ୍ରାମ ଫଲୋ କରିଦେବେ ସମସ୍ତେ। ବଢିଆ ପୁରା। ଚାଲିଛି କଣ?
ତିନିଟା ଝିଅ।
ବାହାନ ହେଇକି ସେ କଣ ପୁଅ ଝିଅ କଥା ଚିନ୍ତା କରି ସାରିଲାଣି। ଏଇଟା ବ୍ଲଗରେ ପଡିବ, ଏଇ କ୍ଲିପ୍ ପଡିବ, ମୁଁ କାଟିନି। ଗୁଆଘିଅ ସୁଟ୍ ଚାଲିଛି, ଗୁଆଘିଅ।
5 ମିନିଟ୍ ହେଲାଣି, ସୁଟ୍ କମ୍ପ୍ଲିଟ୍ ସରୁନି, ଚାଲିଛି, ଏମିତି ହଉଛି, ସେମିତି ହଉଛି। One, two, three, start. ତୁ ଟିକେ ହାଲକେଇକି ବସେ। ସେଇଆ। One, two, three, start.
ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର। ସମସ୍ତଙ୍କ ନ୍ୟୁ ଇୟର ଭଲସେ ଯାଉ।
Happy new year. ଯେ ଏବେ ନ୍ୟୁ ଇୟର ଟାର କିଛି ମାନେଟା ବୁଝିପାରିଲିନି ମୁଁ। ନ୍ୟୁ ଇୟର ତ କୋଉ ଯୁଗରୁ ଗଲାଣି।
କଣ ଯୁଗରୁ ଗଲାଣି?
ସରି, ମାନେ 7-8 ଦିନ ତ ହେଲାଣି ନା।
ଏ ଜାନୁଆରୀ ମାସଟା ଟୋଟାଲି ନ୍ୟୁ ଇୟର।
ଆଚ୍ଛା।
ଟୋଟାଲି ନ୍ୟୁ ଇୟର। ଆମର ଟିକେ ଲେଟ୍ ରେ ଭୋଜି ହେଲା।
ଆମର ଏଥର ଲେଟ୍ ଭୋଜି ହେଇଛି।
ଆଉ ମୋ ଚ୍ୟାନେଲରେ ଟିକେ
ବହୁତ ଜଲ୍ଦି ଭୋଜି ହୁଏ।
ଆମର ଆକ୍ଚୁଆଲି ଜଲ୍ଦି ହୁଏ।
ଆମର ଆକ୍ଚୁଆଲି ଡିସେମ୍ବର 25ରୁ 30 ଭିତରେ ହୁଏ।
ଡିସେମ୍ବର 25। କଥା।
ଏଇଥର ଗଲା।
ଏଥର ବହୁତ ଲେଟ୍ ହେଇଯାଇଛି, ସେଥିପାଇଁ ଆମେ
ଆଉ ମୋ ଚ୍ୟାନେଲକୁ ଟିକେ କହିଦିଅ କିଛି।
ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବେ।
ଲାଇକ୍ କରନ୍ତୁ।
Like, comment, subscribe.
ବହୁତ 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 ଭଲ।
ସୋ ମୁଁ ବ୍ଲଗ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଭେଟ ହବା ମୋ ନେକ୍ସଟ ଭିଡ଼ିଓରେ। ବାଏ।
ବାଇ।
Peace out.